ଆଜି ମୋର ଏହି ଅଙ୍କନ ଅନଲାଇନ୍ କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତମ। ୟା ପୂର୍ବରୁ ତ୍ରିଭୁଜର ଯେକୌଣସି ତିନୋଟି ତଥ୍ୟ ଥାଇ ତ୍ରିଭୁଜର ଅଙ୍କନ ଉପରେ ଜ୍ଞାନ ପାଇସାରିଛ, ଯେମିତିକି ଦୁଇ ବାହୁ ଗୋଟିଏ କୋଣ କିମ୍ବା ଦୁଇ କୋଣ ଗୋଟିଏ ବାହୁ କିମ୍ବା ଗୋଟିଏ ବାହୁ ଓ ସଂଲଗ୍ନ କୋଣ ଏବଂ ଦୁଇ ବାହୁର ସମଷ୍ଟି କିମ୍ବା ଗୋଟିଏ ବାହୁ ଓ ଯେକୌଣସି ସଂଲଗ୍ନ ଗୋଟିଏ କୋଣ ଏବଂ ଦୁଇ ବାହୁର ଅନ୍ତର, ଏହିପରି ଯେକୌଣସି ତିନୋଟି ତଥ୍ୟ ଥାଇ ତୁମେ ତ୍ରିଭୁଜ ଅଙ୍କନ ଜାଣିସାରିଛ। ବର୍ତ୍ତମାନ ଆଲୋଚନା କରିବି ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏବଂ ଏହି ବାହୁର ବିପରୀତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ। ଏଠାରେ କେବଳ ଦୁଇଟି ତଥ୍ୟ ଦତ୍ତ ଥାଇ ତ୍ରିଭୁଜ ଅଙ୍କନ। ତେବେ ଏହି ଅଙ୍କନ ପାଇଁ ଆମକୁ ପ୍ରମେୟ 2.6କୁ ବୁଝିବାକୁ ପଡ଼ିବ। ପ୍ରମେୟ 2.6 କହୁଛି, ଏକ ବୃତ୍ତରେ କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏହି ଚିତ୍ରରେ AQB କୋଣ ହେଉଛି ଅନ୍ତର୍ଲିଖିତ କୋଣ ଏବଂ ଏହାର ବିପରୀତ ଚାପ ହେଉଛି ARB ଚାପ। ARB ଚାପର ଡିଗ୍ରୀ ପରିମାପ ହେଉଛି AOB କୋଣ। ତେଣୁ ସେ ପ୍ରମେୟ 2.6 ଅନୁଯାୟୀ AQB କୋଣର ପରିମାଣ ଇକ୍ୱାଲ୍ ଟୁ ହାଫ୍ AOB କୋଣର ପରିମାଣ। ଠିକ୍ ସେହିପରି ARB କୋଣର ପରିମାଣ ହେବ ସେମିତି ହାଫ୍ 360 ମାଇନସ୍ AOB କୋଣର ପରିମାଣ। ତେବେ ତ୍ରିଭୁଜ ABCର BC ବାହୁର ଦୈର୍ଘ୍ୟ ଏବଂ ଏହାର ସମ୍ମୁଖୀନ କୋଣର ପରିମାଣ, ଏ କୋଣର ପରିମାଣ ଥିଟା ଡିଗ୍ରୀ, ଅର୍ଥାତ୍ ଥିଟାଟା ଯେତେବେଳେ 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ ହେଇଥିବ, ତେବେ ଏହି ତଥ୍ୟଦ୍ୱୟକୁ ଭିତ୍ତି କରି ଏକ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ ହେବ। ତେବେ ପରିବୃତ୍ତର କେନ୍ଦ୍ରର ଅବସ୍ଥିତି ଓ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ ହେବ। ତେଣୁ ଏଠି କ'ଣ କରିବା ନା, ମନେକର ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର O ଏବଂ ବ୍ୟାସାର୍ଦ୍ଧ OB ବା OC, ତାହେଲେ ଏ କୋଣର ପରିମାଣ ଥିଟା ଡିଗ୍ରୀ ହେଲେ B ଓ C କୋଣର ପରିମାଣ କେତେ ହେବ ନା 2 ଥିଟା ଡିଗ୍ରୀ ହେବ। କ'ଣ ପାଇଁ ନା ପ୍ରମେୟ 2.6 କହୁଛି ଚାପାନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ସେଇ ଅନୁସାରେ ହେବ। ତାହେଲେ ସେଇଠୁ ଦେଖାଗଲା ଯେ OBC କୋଣର ପରିମାଣ ସମାନ OCB କୋଣର ପରିମାଣ ସମାନ କେତେ ହେବ ନା 180 minus 2 theta by 2 equal to 90 minus theta। ଏହା ପାଇଗଲେ। ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ କୋଣ ବାହୁ କୋଣ ତ୍ରିଭୁଜ ଅଙ୍କନ ପ୍ରଣାଳୀରେ B ଓ C ଅଙ୍କନ କରିପାରିବା। ଫଳରେ ପରିବୃତ୍ତର କେନ୍ଦ୍ର O ମିଳିଯିବ ଏବଂ ପରିବ୍ୟାସାର୍ଦ୍ଧ OB କିମ୍ବା OC ମଧ୍ୟ ମିଳିଯିବ। ଯେତେବେଳେ ଥିଟା 90 ଡିଗ୍ରୀ ହେଇଯିବ ସେତେବେଳେ କ'ଣ କରିବା ନା ଥିଟା 90 ଡିଗ୍ରୀ ହେଲେ BC ବ୍ୟାସ ହେବ ଏବଂ BCର ମଧ୍ୟବିନ୍ଦୁ କେନ୍ଦ୍ର O ଏବଂ OB କିମ୍ବା OC ବ୍ୟାସାର୍ଦ୍ଧ ହେବ। ଯେତେବେଳେ ଥିଟାର ପରିମାଣ 90 ଡିଗ୍ରୀରୁ ଅଧିକ ହେବ, ଅର୍ଥାତ୍ ସ୍ଥୂଳକୋଣ ହେବ, ସେତେବେଳେ BCର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ରହିଛି ତାର ବିପରୀତ ପାର୍ଶ୍ୱରେ କେନ୍ଦ୍ର ଅବସ୍ଥାନ କରିବ। ତ ଏହି ପରିସ୍ଥିତିରେ CBO କୋଣର ପରିମାଣ ଇକ୍ୱାଲ୍ ଟୁ BCO କୋଣର ପରିମାଣ ଏବଂ ସେଇଟା ହେବ କେତେ ନା ସେଇଟା ଥିଟା ମାଇନସ୍ 90 ହେବ। ସୂକ୍ଷ୍ମ କୋଣ ବେଳେ 90 ଡିଗ୍ରୀ ମାଇନସ୍ ଥିଟା ହେଉଥିଲା, ଏଠି କିନ୍ତୁ ଥିଟା ମାଇନସ୍ 90 ଡିଗ୍ରୀ ଅଙ୍କନ କରି କେନ୍ଦ୍ର ଓ ଏବଂ ବ୍ୟାସାର୍ଦ୍ଧ OB କିମ୍ବା OC ନିର୍ଣ୍ଣୟ କରାଯିବ। ଏକ୍ସାମ୍ପଲ 1 ଦେଖ, ଏ ହେଉଛି କ'ଣ କହୁଛି ନା ତ୍ରିଭୁଜ ABC ଅଙ୍କନ କର ଯାହାର BC ସମାନ 7.5 centimetre, measure of Angle A equal to 60 degree, AX ମଧ୍ୟମା ସମାନ 4.5 ସେଣ୍ଟିମିଟର। ଏତିକି ତଥ୍ୟ ଥାଇ ଆମେ ତ୍ରିଭୁଜଟେ ଅଙ୍କନ କରିବା। ତାହେଲେ ଏଠି ପ୍ରଥମ ଆଗ ରଫ୍ ଚିତ୍ରଟା ମୁଁ ନେବି। ରଫ୍ ଚିତ୍ରରେ ଦେଖାଉଛି କ'ଣ ଦେଇଛି। ଏ ବି ସି, ଏ କୋଣର ପରିମାଣ 60 ଡିଗ୍ରୀ ଅଛି, ବି ବି ସି 7.5 ସେଣ୍ଟିମିଟର ଏବଂ ଏ ଏକ୍ସ ମଧ୍ୟମା। ତାହେଲେ ମଧ୍ୟମା, ଏକ୍ସ ମଧ୍ୟମାର ଅର୍ଥ ହେଉଛି ଏ କୋଣର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁ, ଏ ଏବଂ ତା ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁର ସଂଯୋଜକକୁ ମଧ୍ୟମା କୁହାଯାଏ। ତେଣୁ ବି ସିର ମଧ୍ୟବିନ୍ଦୁ ହେବ ଏକ୍ସ। ତାହେଲେ ଇଏ ହେଲା ଏ ଏକ୍ସ, ଇଏ ହେଲା 4.5 ସେଣ୍ଟିମିଟର। ଏବେ ଏଇ ତଥ୍ୟ ଥାଇ ଆମେ ତ୍ରିଭୁଜଟେ ଅଙ୍କନ କରିବା କେମିତି? ତାହେଲେ ଏଠି ଦେଖାଯାଏ ଯେ ଏଠି ଗୋଟେ ବାହୁ ଏବଂ ତାର ସମ୍ମୁଖୀନ କୋଣ ଜଣାଅଛି। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଆମକୁ ଯେହେତୁ କୋଣର ପରିମାଣ 60 ଡିଗ୍ରୀ ଅଛି, ଅର୍ଥାତ୍ ସୂକ୍ଷ୍ମ କୋଣ ଅଛି, ତେଣୁ ବାହୁ ନେଇକି ବାହୁର ପ୍ରାନ୍ତ ବିନ୍ଦୁ ବି କିମ୍ବା ସି ବିନ୍ଦୁରେ ଆମକୁ କେତେ ନା 90 ମାଇନସ୍ 60 ଅର୍ଥାତ୍ 30 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ପଡ଼ିବ। ସେଇ ଅନୁସାରେ ବର୍ତ୍ତମାନ ମୁଁ ଅଙ୍କନ କରୁଛି, ଦେଖ। ଏବେ ତାହେଲେ ପ୍ରଥମ ଗୋଟେ କ'ଣ ନେଇଯିବି ନା ସରଳରେଖାଟା ନେଇଯିବି। ଏ ଗୋଟେ ସରଳରେଖାଟା ନେଇଗଲି। ତାପରେ ଏ ସରଳରେଖା ଉପରେ ସ୍କେଲ ଦ୍ୱାରା କମ୍ପାସରୁ 7.5 ସେଣ୍ଟିମିଟର ମୁଁ ନେବି, 7.5 ସେଣ୍ଟିମିଟର। କମ୍ପାସରୁ ସ୍କେଲ ସାହାଯ୍ୟରେ ନା ସ୍କେଲରୁ କମ୍ପାସ ସାହାଯ୍ୟରେ ମୁଁ କ'ଣ 7.5 ସେଣ୍ଟିମିଟର ନେଲି। ଏହାକୁ ବର୍ତ୍ତମାନ ଏଠୁ 7.5 ସେଣ୍ଟିମିଟର ଛେଦ କରିବି, ନାମ ଦେଇଦେବି। ଇଏ ହେଲା ବି ବିନ୍ଦୁ, ଇଏ ହେଲା ସି ବିନ୍ଦୁ। ବର୍ତ୍ତମାନ ଯେହେତୁ ଏ କୋଣ ସୂକ୍ଷ୍ମ କୋଣ ଅଛି, ସେଥିପାଇଁ କ'ଣ କରିବା ନା ଏଠି ସି ବିନ୍ଦୁରେ ଅର୍ ବି ବିନ୍ଦୁରେ କେତେ ଡିଗ୍ରୀ କରିବି ନା ଇଏ ହେଲା 90 ମାଇନସ୍ 60 ଇକ୍ୱାଲ୍ ଟୁ 30। ତାହେଲେ ଚାପ ନେଇଗଲ, ତାକୁ ହଲଚଲ କରିବ ନାହିଁ। ଇଏ ହେଲା 60, ତାକୁ ଅଧା କରିଦେଲେ କ'ଣ ହେବ? 30ରେ ପରିଣତ ହେଇଯିବ। ଇଏ ହେଲା 30। ଏବେ ପ୍ରକାଶ ନେଇଗଲି। ବର୍ତ୍ତମାନ କ'ଣ କରିବି? ବି କୋଣରେ ମଧ୍ୟ 30 ଡିଗ୍ରୀ କଲେ ବି ଆମେ ପରିବୃତ୍ତର କେନ୍ଦ୍ର ପାଇବା, ନଚେତ୍ କ'ଣ କରିବା, ବିସିର ସମଦ୍ୱିଖଣ୍ଡକ ନେଇଯିବା ହେଲେ ସୁବିଧା ହେବ, କାହିଁକି ନା ଆମର ମଧ୍ୟମା ମଧ୍ୟ ମାଗିଛି। ତେଣୁ ଏଠି ସମଦ୍ୱିଖଣ୍ଡକ ନେଇଯିବି, ଅର୍ଦ୍ଧାଧିକ ଚାପ ନେବା ଉଭୟ ପାର୍ଶ୍ୱରେ, ସେ ଚାପକୁ ହଲଚଲ କରିବା ନାହିଁ। ଏବେ ବର୍ତ୍ତମାନ ଯେଉଁ ଛେଦ ବିନ୍ଦୁ ହେଲା, ଇଏ ହିଁ ପରିବୃତ୍ତର କେନ୍ଦ୍ରବିନ୍ଦୁ ହେଲା, ଅର୍ଥାତ୍ ଏ ବିନ୍ଦୁ ହେଲା ଓ ବିନ୍ଦୁ। ଏବେ ଓ ବିନ୍ଦୁ ପାଇଗଲେ ଏବଂ ଏ ବି ବିନ୍ଦୁ ଆଉ ସି ବିନ୍ଦୁ ଇଏ ହେଉଛି ପରିବୃତ୍ତ ଉପସ୍ଥିତ ବିନ୍ଦୁ, ଅର୍ଥାତ୍ ଓ ବି ଅର୍ ଓ ସି ଏମାନେ ହେବେ ପରିବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଇ ବିନ୍ଦୁ ୟାକୁ ନେଇକରି ଆମେ ଗୋଟେ ପରିବୃତ୍ତଟେ ଅଙ୍କନ କରିଦେବା। ଏଇଟା ହେଇଗଲା। ଏବେ ବର୍ତ୍ତମାନ କ'ଣ କରିବି? ମଧ୍ୟମା ଦେଇଛି, ତାହେଲେ ବିସିର ମଧ୍ୟବିନ୍ଦୁକୁ ଏକ୍ସ ନିଆହେଇଛି, ତେଣୁ ଏଇଟା ଏକ୍ସ ନେଇଯିବି। ଏବେ ଏକ୍ସର ଦୈର୍ଘ୍ୟ କେତେ? 4.5।
ତାହେଲେ କମ୍ପାସରୁ ପୁଣି 4.5 ନେବି। ଏବେ ସ୍କେଲରୁ କମ୍ପାସ ସାହାଯ୍ୟରେ 4.5 ସେଣ୍ଟିମିଟର ନେଲି ଏବଂ ଏ ବିସିର ମଧ୍ୟବିନ୍ଦୁ ଏକ୍ସ ବିନ୍ଦୁରୁ 4.5 ଯେଉଁ ନେଇଛି କମ୍ପାସରେ, ସେ ଚାପ ଏ ପରିବୃତ୍ତକୁ କେଉଁ ବିନ୍ଦୁରେ ଛେଦ କରୁଛି ଦେଖ। ଏ ବିନ୍ଦୁରେ ଛେଦ କରୁଛି, ପୁଣି ଏପଟେ ବି ଏ ବିନ୍ଦୁରେ ଛେଦ କରୁଛି। ତାହେଲେ ଏଇ ଯେଉଁ ବିନ୍ଦୁରେ ଛେଦ କରୁଛି, ଏ ବିନ୍ଦୁ ହେଉଛି ଆବଶ୍ୟକ ବିନ୍ଦୁ ଏ ବିନ୍ଦୁ ଏ। ବର୍ତ୍ତମାନ ଏ ଓ ବି ବିନ୍ଦୁକୁ ସଂଯୋଗ କରିବା ଓ ଏ ଆଉ ସି ବିନ୍ଦୁକୁ ଯୋଗ କଲେ ସେ ହେଉଛି ଆବଶ୍ୟକ ତ୍ରିଭୁଜ ମିଳିଯିବ। ଇଏ ହେଉଛି ABC ଆବଶ୍ୟକ ତ୍ରିଭୁଜ। ଇଏ ଯେହେତୁ ଏଟା 30 ଡିଗ୍ରୀ ଅଙ୍କନ କରିଥିଲେ, ତେଣୁ ଇଏ କ'ଣ ହେବ? 60 ଡିଗ୍ରୀ ହେଇଯିବ। କାହିଁକି ନା ଏଟାକୁ ଏଠି ଯୋଗ କରିଦେଲେ ଏଇଟା ହେବ 30 ହେଲେ 30, 60 ହେଲେ 120। ଏଟାକୁ ଯଦି ଆମେ ଯୋଗ କରିଦେବା, ତାହେଲେ ବି ଓ ସି କ'ଣ 120 ହେଇଯିବ। 120 ହେଇଗଲେ କ'ଣ ହେବ? ଏଇଟା ହେଉଛି ସେ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ତେଣୁ 120ର ଅଧା କେତେ? 60। ତେଣୁ 60 ହେଇଗଲା। ଏଇଟା ତ 7.5 ନେଇଛେ ଏବଂ ଏଇଠୁ ଏଇଟା ତ 4.5, ଇଏ ହେଉଛି ମଧ୍ୟମା। ତେଣୁ ଆବଶ୍ୟକ ଦିଆଯାଇଥିବା ତଥ୍ୟ ଅନୁସାରେ ଇଏ ହେଉଛି ଆବଶ୍ୟକ ତ୍ରିଭୁଜ ହେଇଗଲା। ଅତଏବ ତ୍ରିଭୁଜ ABC ଆବଶ୍ୟକ ତ୍ରିଭୁଜ ଅଙ୍କନ, ଆବଶ୍ୟକ ତ୍ରିଭୁଜ ଅଙ୍କନ। ଠିକ ଅଛି। ଏଟା ଆଉଥରେ। ଏବେ ପ୍ରଶ୍ନାବଳୀରୁ ଆଉ ଏକ ନମ୍ବର କରିକି ଦେଖାଉଛି। ଦେଖ, ଏଠି ପ୍ରଶ୍ନ ରହିଲା ଯେ ତ୍ରିଭୁଜ ABC ଅଙ୍କନ କର ଯାହାର ବି କୋଣ ଇକ୍ୱାଲ ଟୁ 60 ଡିଗ୍ରୀ ଏବଂ AC equal to 6.5 centimeter ଏବଂ AX ମଧ୍ୟମାର ଦୈର୍ଘ୍ୟ 5 ସେଣ୍ଟିମିଟର। ଏହି ତଥ୍ୟ ଥାଇ ଆମେ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଏହା ରଫ୍ ଚିତ୍ର ଦେଖ। BAC ଏ ହେଲା 60 ଡିଗ୍ରୀ ଏବଂ ଏକ୍ସ ମଧ୍ୟମା 5 ସେଣ୍ଟିମିଟର ଆଉ AC 6.5 centimetre. ତେବେ ଅଙ୍କନଟା ଯେତେବେଳେ କରୁଛେ ଜାମି, ସେ କ୍ଷେତ୍ରରେ କ'ଣ ହେବ? ରଫ୍ ଚିତ୍ର ହିଁ ତାର ଜେମେଟ୍ରିକାଲ ପ୍ରୁଫ୍ ଦେବା। ଜେମେଟ୍ରିକାଲ ପ୍ରୁଫ୍ ଦେଇଦେଲେ ଅଙ୍କନ ଭୁଲ ହେବ ନାହିଁ। ୟା ପୂର୍ବରୁ ଯେଉଁ ତଥ୍ୟ ଆମେ ଜାଣିଥିଲେ କ'ଣ ଥିଲା ନା ତାର ସମ୍ମୁଖୀନ କୋଣ ଆଉ ଗୋଟେ କୋଣ ଆଉ ତାର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଜଣାଥିଲେ ହେଇଯିବ। ତାହେଲେ ଏଠି କ'ଣ ହେଲା? ମଧ୍ୟମା ଯଦି ଏ BY ଥାନ୍ତା, ତାହେଲେ ଆମକୁ ସୁବିଧା ହେଇଥାନ୍ତା। ବର୍ତ୍ତମାନ ଏକ୍ସ ମଧ୍ୟମା ଅଛି, ତେଣୁ ଏଠି କ'ଣ କରାଯିବ? ଏଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ଦେଖ ନା, ଏଥିପାଇଁ ମୁଁ ଯଦି ଏସିର ମଧ୍ୟବିନ୍ଦୁ ବାହାର କରିବି, ଏଇଟା ମନେକର ୱାଇ ବିନ୍ଦୁ ନେଇଯିବି, ତାହେଲେ କ'ଣ ହେବ? ତାହେଲେ ୱାଇ ବିନ୍ଦୁ ନେଇଗଲେ CY by AY equal to କ'ଣ ହେବ? 1 ହେଇଯିବ। ଠିକ୍ ସେଇ ପ୍ରକାର CX by BX, ଇଏ ମଧ୍ୟବିନ୍ଦୁ ହେଇଥିବାରୁ 1 ହେଇଗଲା। ତାହେଲେ ଅନୁପାତ ଗୁଡ଼ିକ ସମାନ ହେଇଗଲା। ଅର୍ଥାତ୍ ଉପପାଦ୍ୟ 2 ଅନୁସାରେ କ'ଣ ହେଇଯିବ? ତାହେଲେ ଉପପାଦ୍ୟ 2 ଅନୁସାରେ XY ସମାନ୍ତର AB ହେଇଯିବ। XY ସମାନ୍ତର AB ହେଇଗଲେ YXC ପରିମାଣ କେତେ ହେଇଯିବ? ଏ 60 ଡିଗ୍ରୀ ଅଛି, ତେଣୁ ଇଏ ତାର ଅନୁରୂପ କୋଣ ହେଇଗଲା। ଅନୁରୂପ କୋଣ ହେଲେ ଇଏ ହେଇଯିବ 60 ଡିଗ୍ରୀ। ବର୍ତ୍ତମାନ ଇଏ 60 ଡିଗ୍ରୀ ମିଳିଗଲା। 60 ଡିଗ୍ରୀ ପାଇଗଲା ପରେ କ'ଣ ହେବ ନା YC ର ଦୈର୍ଘ୍ୟ ମଧ୍ୟ ମିଳିଛି, ଅର୍ଥାତ୍ କେତେ ନା ଏଇଟା ହେଉଛି AC ର ଅର୍ଦ୍ଧେକ। ତାହେଲେ ଅର୍ଦ୍ଧେକ ନେଇକି ଆମେ ଏଇଟା 60 ଅଛି ମାନେ ଏଠି 30 ଡିଗ୍ରୀ କରିକି 30 ଡିଗ୍ରୀ କଲେ, ତାପରେ ତାର ସମଦ୍ୱିଖଣ୍ଡ ଗୋଟେ ପରିବୃତ୍ତ କଲେ ସିଏ ଏଇ ଚାପ ଉପରେ ସିଏ କ'ଣ ହେଇଯିବ ନା ନିଶ୍ଚିତ 60 ଡିଗ୍ରୀ ଆମେ ପାଇଯିବା। ତାପରେ ସେଇ ଚାପକୁ ସିଏ ଏ ବିନ୍ଦୁରୁ 5 ସେଣ୍ଟିମିଟର 5 ସେଣ୍ଟିମିଟର ନେଇକି ତାକୁ ସେ ଚାପକୁ ଛେଦ କରିବା, ସେ ଏକ୍ସ ବିନ୍ଦୁ ପାଇଯିବା। ଏବେ ଜେମେଟ୍ରିକାଲ ପ୍ରୁଫ ହେଇଗଲା। ଏଇ ଅନୁସାରେ ଏବେ ଯଦି ଆମେ ଅଙ୍କନ କରିବା ତାହେଲେ ଅଙ୍କନରେ କୌଣସି ଭୁଲ ହେବ ନାହିଁ। ସେଥିପାଇଁ ଦେଖ ଅଙ୍କନ କ'ଣ କରୁଛି ଦେଖ। ବର୍ତ୍ତମାନ ତାହେଲେ ଆମେ କ'ଣ କରିବା, ପ୍ରଥମେ ସ୍କେଲ ସାହାଯ୍ୟରେ ଗୋଟେ କ'ଣ କରିବି, ଗୋଟେ ସଳରେଖା ନେଇଯିବି ଆଗ। ଇଏ ଗୋଟେ ସଳରେଖାଟେ ନେଇଗଲି। ତହିଁରେ ଏବେ 6.5 ସେଣ୍ଟିମିଟର ସ୍କେଲରୁ କମ୍ପାସ ସାହାଯ୍ୟରେ ନେଇଗଲି। ଏବେ ଏଇ ସଳରେଖା ଉପରେ ଛେଦ କରେଇବି, ତାହେଲେ ଇଏ ହେଇଗଲା ଏ ଏବଂ ଇଏ ହେଲା ସି। ବର୍ତ୍ତମାନ ଆମର YC ଦରକାର ଅଛି, ତେଣୁ ୟାର ସମଦ୍ୱିଖଣ୍ଡକ ନେଇଯିବି। ସମଦ୍ୱିଖଣ୍ଡ ଲମ୍ବ ଅର୍ଦ୍ଧାଧିକ ଚାପ ନେବି। ଏ ଚାପକୁ ହଲଚଲ ନ କରି ଏ ବିନ୍ଦୁରୁ ହେଲା। ଏବେ ଇଏ ୱାଇ ବିନ୍ଦୁ ମୁଁ ପାଇଗଲି। ଆମର କେବଳ ବିନ୍ଦୁଟେ ଦରକାର, ତେଣୁ ଏ ପ୍ରକାର ନେଇଗଲି। ଏବେ ଇଏ ୱାଇ ବିନ୍ଦୁ ମିଳିଗଲା। ଏବେ କ'ଣ କରିବି ନା ସି ବିନ୍ଦୁରେ ଯେହେତୁ ଇଏ 60 ଡିଗ୍ରୀ ଦରକାର, ତେଣୁ ସି ବିନ୍ଦୁରେ ମୁଁ କ'ଣ କରିବି, 90 ମାଇନସ୍ 60 ଇକ୍ୱାଲ୍ ଟୁ 30, 30 ଡିଗ୍ରୀ କୋଣ ଏଠି ଅଙ୍କନ କରିବି। 60, 30। ଏବେ 30 ଡିଗ୍ରୀ ପାଇଲି। ଏବେ କ'ଣ କରିବି, ପରିବୃତ୍ତର କେନ୍ଦ୍ର ପାଇବା ପାଇଁ ହେଲେ କ'ଣ କରିବି, YC ର ସମଦ୍ୱିଖଣ୍ଡକ ଲମ୍ବ ଫେର ନେବା ପାଇଁ ପଡ଼ିବ। YC ର ସମଦ୍ୱିଖଣ୍ଡକ ଲମ୍ବ ଗୋଟେ ଚାପ ନେଲି। ଏବେ ଏ ଯେଉଁ ବିନ୍ଦୁରେ ଛେଦ କଲା ସେ ହେଉଛି ପରିବୃତ୍ତର କେନ୍ଦ୍ର ଓ ବିନ୍ଦୁ। ଏବେ ଓ ବିନ୍ଦୁରୁ OC ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତଟେ ଅଙ୍କନ କରିବି। ହେଇଗଲା। ଏବେ କ'ଣ କରିବି, ଇଏ ଏଇଠୁ ଏଇ ଚାପ ଉପରେ ଯେକୌଣସି ବିନ୍ଦୁରେ ଯଦି ୱାଇ ଏବଂ ସି ବିନ୍ଦୁକୁ ଆମେ ଯୋଗ କରିବା ତାହେଲେ ସେ 60 ଡିଗ୍ରୀ ନିଶ୍ଚିତ ହେବ। ବର୍ତ୍ତମାନ AX 5 centimetre. ଏବେ ମୁଁ ସ୍କେଲରୁ କମ୍ପାସ ସାହାଯ୍ୟରେ 5 ସେଣ୍ଟିମିଟର ନେଇଗଲି। ଏବେ ଏ ଏକ୍ସ ମଧ୍ୟମା 5 ସେଣ୍ଟିମିଟର ଅଛି, ତେଣୁ ଏ ବିନ୍ଦୁରୁ ଏଇ 5 ସେଣ୍ଟିମିଟର ଯେଉଁ ନେଇଛି, ଏହାକୁ ମୁଁ ଏଇ ଚାପ ଉପରେ କେଉଁ ବିନ୍ଦୁରେ ଛେଦ କରୁଛି ଦେଖ। ଏଇ ବିନ୍ଦୁରେ ଛେଦ କରୁଛି। ଯେଉଁ ବିନ୍ଦୁରେ ଛେଦ କରୁଛି ସିଏ ହେଉଛି କ'ଣ ନା ଏକ୍ସ ବିନ୍ଦୁ। ଇଏ ହେଲା ଏକ୍ସ ବିନ୍ଦୁ। ବର୍ତ୍ତମାନ ଏକ୍ସ ବିନ୍ଦୁ ମିଳିଗଲା, ଏକ୍ସ ବିନ୍ଦୁ ମିଳିଗଲା, ସି ବିନ୍ଦୁ ମିଳିଯାଇଛି। ତାହେଲେ ୟା ପୂର୍ବରୁ ଜାଣିଛେ ଆମେ କ'ଣ ନା C X equal to B X। ତେଣୁ ମୁଁ କ'ଣ କରିବି, ଏଇ ଯେଉଁ ସି ଏକ୍ସକୁ ସଂଯୋଗ କର, ସି ଏକ୍ସକୁ ବର୍ଦ୍ଧିତ କରିଦେବି। ମାନେ ଏଇଟା ହେଲା ସି, ଇଏ ହେଲା ଏକ୍ସ, ଇଏକୁ ବଢ଼େଇ ଦେବ, ବଢ଼େଇ ଦେଲ ତାହେଲେ କ'ଣ ହେବ? ସି ଏକ୍ସ, ଏକ୍ସ ଯେହେତୁ ବି ସିର ମଧ୍ୟବିନ୍ଦୁ, ତେଣୁ ଏକ୍ସ ସି କେତେ ହେଉଛି ଦେଖ। ଇଏ ହେଲା ଏକ୍ସ ସି, ତାହେଲେ X C equal to X B। ତେଣୁ ଏଠି ଆସିଗଲା। ଇଏ ଯେଉଁ ବିନ୍ଦୁରେ ଛେଦ କଲା ସିଏ ହେବ ବି ବିନ୍ଦୁ, ବି ବିନ୍ଦୁ। ଏବେ ଏ ବିନ୍ଦୁ ମିଳିଛି, ବି ବିନ୍ଦୁ ପାଇଲ। ତାହେଲେ ଏ ବି କୁ ଯେତେବେଳେ ସଂଯୋଗ କରିଦେବ, ଏ ବି, ଏ ବି କୁ ସଂଯୋଗ କରିଦେଲେ କ'ଣ ପାଉଛ ଦେଖ, ଏ ବି ସି ଆବଶ୍ୟକ ତ୍ରିଭୁଜ ପାଇଗଲ। ଏ ବି ସି ଆବଶ୍ୟକ ତ୍ରିଭୁଜ ପାଇଗଲ। କ'ଣ ପାଇଁ ନା ଇଏ ଏଠି ଆମେ 60 ଡିଗ୍ରୀ କରିଥିଲେ, ଏଟାକୁ ଯଦି ଏଠି ସଂଯୋଗ କରିଦେବା ଇଏ 60 ଡିଗ୍ରୀ, ତାହେଲେ ଇଏ ୟା ସହିତ ଉପପାଦ 2 ଅନୁସାରେ ଇଏ ସମାନ୍ତର ହେବ। ତେଣୁ ଇଏ 60 ମାନେ ଇଏ ନିଶ୍ଚିତ ଭାବରେ ଆପେ ଆପେ 60 ଡିଗ୍ରୀ ହେଇଯିବ। ତେଣୁ ବି କୋଣ 60 ଡିଗ୍ରୀ କନଫର୍ମ ହେଇଗଲ। ଏବେ ଏ ସି 6.5 ସେଣ୍ଟିମିଟର ନେଇଛ, ତାପରେ ଏଇଠୁ ଏଟା କ'ଣ 5 ସେଣ୍ଟିମିଟର ଛେଦ କଲ, ତେଣୁ ଇଏ ମଧ୍ୟମା ଏଇଠୁ ଏଟା ଯେତିକି ଏଟା ସେତିକି, ତେଣୁ ଇଏ ମଧ୍ୟମା ମଧ୍ୟ ପାଇଗଲ। ତେଣୁ ଯାହା ତଥ୍ୟ ଅଛି ସେଇ ତଥ୍ୟ ଅନୁସାରେ ଇଏ ହେଉଛି ଆବଶ୍ୟକ ତ୍ରିଭୁଜ। ଅତଏବ ତ୍ରିଭୁଜ ଏ ବି ସି ଆବଶ୍ୟକ ତ୍ରିଭୁଜ ଅଙ୍କନ, ଆବଶ୍ୟକ ତ୍ରିଭୁଜ ଅଙ୍କନ। ତାହେଲେ ତୁମ ପାଇଁ ଗୃହପାଠ ବା HW ରହିଲା, ଅନୁଶୀଳନୀ 6A ର ସମସ୍ତ ପ୍ରଶ୍ନ କରି ଦେଖେଇବ। ଏଥିରେ ଯଦି କାହାର କିଛି ଅସୁବିଧା ଥାଏ ତାହେଲେ ମୋର ନିଜସ୍ୱ ନମ୍ବରରେ ମୋତେ ଫୋନ୍ କରି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ଜରିଆରେ ଜଣେଇବ, ତାହେଲେ ତାର ସମସ୍ୟା ସମାଧାନ ମୁଁ କରିବି। ଠିକ୍ ଅଛି, ଧନ୍ୟବାଦ।